ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ଆଜି ଚାଲନ୍ତୁ ଦେଖିବା ପିଲାମାନେ ଚିତ୍ର ମାଧ୍ୟମରେ ପ୍ରାକୃତିକ ବସ୍ତୁ ଓ କୃତ୍ରିମ ବସ୍ତୁ ବିଷୟରେ ଜାଣିବେ। ଚାଲନ୍ତୁ ଦେଖିବା ପ୍ରାକୃତିକ ବସ୍ତୁ କାହାକୁ କୁହାଯାଏ। ଯେଉଁଗୁଡ଼ିକ ପ୍ରକୃତିରୁ ତିଆରି ହୋଇଥାଏ ସେଗୁଡ଼ିକୁ ପ୍ରାକୃତିକ ବସ୍ତୁ କୁହାଯାଏ। ପ୍ରାକୃତିକ ବସ୍ତୁ ବାୟୁ, ଜଳ, ଆଲୋକ, ପାହାଡ଼, ଗଛ, ଲତା, ଫୁଲ, ଫଳ, ପନିପରିବା, ପଶୁ, ପକ୍ଷୀ ଓ କୀଟପତଙ୍ଗ ଇତ୍ୟାଦି। ଏମାନେ ପ୍ରକୃତିରୁ ସୃଷ୍ଟି ହୋଇଥିବାରୁ ଏମାନଙ୍କୁ ପ୍ରାକୃତିକ ବସ୍ତୁ କୁହାଯାଏ। ଏବେ ଚାଲନ୍ତୁ ଦେଖିବା କୃତ୍ରିମ ବସ୍ତୁ କାହାକୁ କୁହାଯାଏ। ଯେଉଁଗୁଡ଼ିକ ମଣିଷ ତିଆରି କରିଛି ସେଗୁଡ଼ିକୁ ମନୁଷ୍ୟକୃତ ବା କୃତ୍ରିମ ବସ୍ତୁ କୁହାଯାଏ। ମନୁଷ୍ୟକୃତ ବା କୃତ୍ରିମ ବସ୍ତୁ ଗୁଡ଼ିକ ହେଲା ଟିଭି, କମ୍ପ୍ୟୁଟର, ଟେଲିଫୋନ୍, ମଟର ଗାଡ଼ି, ସାଇକେଲ, ଟେବୁଲ ପଙ୍ଖା, ଘଣ୍ଟା, ବହି, ସ୍କୁଲ ବ୍ୟାଗ୍, କଣ୍ଢେଇ, ବାଲ୍ଟି ଓ ଟେବୁଲ ଇତ୍ୟାଦି। ପୃଥିବୀରେ ଆହୁରି ମଧ୍ୟ ଅନେକ ଜିନିଷ ଅଛି। ଆମେ ଯାହା ସବୁ ନିତିଦିନ ଦେଖୁଛନ୍ତି, ସବୁ ଜିନିଷ ମନୁଷ୍ୟ ତା'ର ବୁଦ୍ଧି ବିବେକ ଖଟାଇ ତିଆରି କରିଛି। ଏହିପରି ଭାବରେ ପିଲାମାନଙ୍କୁ ଆମେ ଚିତ୍ର ଦେଖାଇ ପ୍ରାକୃତିକ ବସ୍ତୁ ଓ କୃତ୍ରିମ ବସ୍ତୁ ବିଷୟରେ ଧାରଣା ଦେଇପାରିବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।